ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ତ ହାପି ଦଶହରା ଗାଇଜ୍। ତ କନା ଦଶହରାରେ ଆପଣମାନେ ନିହାତି ଘରେ ଥିବେ ସାଙ୍ଗମାନେ। ତ ମୁଁ ଅଛି ଡ୍ୟୁଟିରେ। ତ ଏବେ କଲୋନୀରେ ଅଛି କନା। ଏବେ କଲ୍ ଆସିଥିଲା ମୋ ପାଖକୁ କନା ଯେ ଆମ ୱେଲଫେୟାରରେ 3 ନମ୍ବର ମାର୍କେଟରେ ଦଶହରା ହେଉଛି, ତ ସେଇଠୁ ଭୋଗ ଆସିବ ହ୍ୱାଇଟ୍ ହାଉସ୍ରୁ, କାରଣ ହ୍ୱାଇଟ୍ ହାଉସ୍ରେ ମୋ ଡ୍ୟୁଟି ପଡ଼ିଛି ସାଙ୍ଗମାନେ। ତ ଆଉ ଭୋଗ ଆସିଲା ପରେ ଭୋଗ ବଣ୍ଟାଯିବ। କେମିତି କ'ଣ ଚାଲିଛି ମୋ ଲାଇଫ୍ରେ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଇନିକା ଆମେ ଯେଉଁ ଜାଗାରେ ଅଛୁ, ମାନେ ଦଶହରା ହେଲା କି କେଉଁଠି ଯାତ୍ରା ଦେଖିଯିବା କି ବୁଲବା, ମାନେ ଆଉ ଆଗ ପରି ଆଉ ଇଣ୍ଟରେଷ୍ଟିଂ ଲାଗୁନି। କୁଆଡ଼େ ଯାଇକି ବୁଲିବା, ମଜା କରିବା, ମସ୍ତି କରିବା, ଲାଇଫ୍ ଇନିକା କେମିତି ଶାନ୍ତିରେ ରହିବା, ସେଇଟା ହେଲା ଚିନ୍ତାଧାରା ଭାଇମାନେ। ଆଉ ମଜା ଲାଗୁନି ଆଗ ପରି ହେଲା। ମାନେ ଜୋସ୍ ଗୋଟେ ଯେମିତି ଥାଏ, ସେ ଜୋସ୍ ଆଉ ନାହିଁ ସାଙ୍ଗମାନେ। ଘରର ଜିମ୍ମେଦାରୀ ଆସିଲା ପରେ ତ ଆପଣମାନେ ଜାଣିଥିବେ, ଯିଏ ବି ସେଇ ସିଚୁଏସନ୍ରେ ଅଛନ୍ତି ସେମାନେ ହିଁ ଜାଣନ୍ତି। ଆଗ ପରି ଆଉ କ'ଣ ଇଣ୍ଟରେଷ୍ଟିଂ ନାହିଁ ଯେଉଁ ଜିନିଷ ବି। ତ ଦେଖିପାରୁଥିବେ, କଲୋନୀରେ ଅଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ରୋଷେଇ ବାସ ଲାଗି କ'ଣ ନା କଟା ବଛା ଚାଲିଛି ସାଙ୍ଗମାନେ ହେଲା। ତ କ'ଣ ନା ଏବେ ସାର୍ ମାନେ ଫୋନ୍ କରିଥିଲେ, ତ ହେଲେ ଦେଖାଯାଉ, ଆସିଲେ ଭୋଗ ବଣ୍ଟା ବଣ୍ଟି ହେବ ସାଙ୍ଗମାନେ। ଆଉ ମୁଇଁ ଆଶା କରୁଛି ଆପଣମାନେ କନ୍ୟା ଦଶହରାକୁ ବହୁତ ବଢ଼ିଆ ଏନ୍ଜୟ କରୁଥିବେ ସାଙ୍ଗମାନେ। ଆଉ ଆପଣଙ୍କ ଗାଁରେ ଦଶହରା ପାଳନ କରାଯାଉଛି କି ନାହିଁ କହିବେ। ଯେହେତୁ ଆମ ଗାଁ ହେଲା ଫୁଲଝରି, ଦେବଗଡ଼ ଡିଷ୍ଟ୍ରିକ୍ଟ ଭାଇମାନେ। ତ ଆମ ଗାଁରେ ଧୁମଧାମ କିନା ପୂଜା ମାନେ ଉତ୍ସବ ପାଳନ କରାଯାଏ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଗାଁକୁ ଭିଜିଟ୍ କରିବେ ଆଉ ନିହାତି ଏନ୍ଜୟ କରିବେ ସାଙ୍ଗମାନେ ହେଲା। ଗାଈ ଦେଖିପାରୁଥିବେ, ପ୍ରସାଦ ଆସି ସାରିଛି ହେଲା। ଦେଖିପାରୁଥିବେ ହେଲା, ସବୁ ଲୋକମାନେ ଏଠୁ ନେଇକିନା ଖାଉଛେ। ଯେହେତୁ ମୋ ଡ୍ୟୁଟି ପଡ଼ିଛି ସାଙ୍ଗମାନେ, କି ମାନେ ନିଜେ ମୁଇଁ ବାଣ୍ଟବା ପାଇଁ ପଡ଼ୁଛି, ତ ସେଥିଲାଗି ବୋଲି ମୁଇଁ ଭିଡ଼ିଓଟା କରିପାରୁନି ସାଙ୍ଗମାନେ ହେଲା। ଲୋକ ଯେତେ ସବୁ ଆସିବେ, ସମସ୍ତେ ଦିଆଯିବ। ଆଉ ପ୍ରସାଦ लिए ନା ଭାଇ। ଆଜି ଡ୍ୟୁଟିରୁ ଆସିକି ଦେଖିପାରୁଥିବେ, ଆଳୁ ଭଜା, ତା ସହିତ କନା ତରକାରୀ ହେଇଛି, ପୋଟଳ ପୁରା ମିକ୍ସ ତରକାରୀ ଗୋଟେ, ତା ସହିତ ଖଟା ଆଉ ସାମ୍ବର। ତ ଗାଇସ୍, କନା ସକାଳୁ ଆଜି ମୋ ଡ୍ୟୁଟି ଆସିବାର ନାହିଁ ଥିଲା ସାଙ୍ଗମାନେ ହେଲା। ମୁଁ ଶୋଇଥିଲି ପୁରା କନା। ତାପରେ ମୋ ନାଇଟ୍ରେ ଆଜି ଡ୍ୟୁଟି ହେବା କଥା, ତ ସାର୍ ପୁଣି କହିଲେ ନାଇଁ, ଡେରେ ଯିବ ଭାରି, ବୁଝିପାରିଲ କି ନାହିଁ? ତ କନା ଡେରେ ଆସିଲି। ତ ମୁଁ ସକାଳୁ କିଛି ଟିଫିନ୍ ଫିଫିନ୍ କରିନାହିଁ, ଟିକେ କେକ୍ ଧରିକିନା ଆଇଛି ସାଙ୍ଗମାନେ ହେଲା। ତାପରେ ଗଲେ ନା କେକ୍ ଟିକେ ଖାଇଦେବା, ତାପରେ ଡ୍ୟୁଟି ଚାଲିବ ହେଲା। ଡ୍ୟୁଟି ଗଲା ପରେ କାଲିକି ମୁଁ ଘରକୁ ଯିବି। ଯେହେତୁ 3 ତାରିଖ, ତ 3 ତାରିଖ ମୁଁ ଛୁଟି ନେଇଛି, ତ ଘରକୁ ଯିବି ସାଙ୍ଗମାନେ, ସେଥିଲାଗି ବହୁତ ଖୁସି। ତ ଚାଲନ୍ତୁ ଯିବା ଆଉ। ଦେଖିପାରୁଥିବେ ଭିଉଟା